ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ସମ୍ବାଦର ଉପଯୋଗିତା। ସମ୍ବାଦର ଉପଯୋଗିତା ଏଇଟା ହେଉଛି +3 ପିଲାଙ୍କର ଓଡ଼ିଆ କମ୍ପଲସରି କ୍ଲାସ୍। ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆସିବ, ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଭାବନ୍ତୁ ଉପଯୋଗିତା ମାନେ କ'ଣ? ଉପଯୋଗିତା ବୁଝିଲେ ମାନେ ଆପଣ ଏଠି ଖାସ କରି ସମ୍ବାଦକୁ କାହିଁକି ବ୍ୟବହାର କରୁଛନ୍ତି? ଆପଣ ଏଠି ସମ୍ବାଦକୁ କାହିଁକି ବ୍ୟବହାର କରୁଛନ୍ତି? ମେନ୍ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଠି ଗୋଟେ ଜିନିଷ ଦ୍ୱାରା ଆପଣ ହେଲ୍ପ ପାଇବେ, ଯେତେବେଳେ ଏଠି ଗୋଟେ ଜିନିଷ ଦ୍ୱାରା ଆପଣ କିଛି ଲାଭ ପାଇବେ, କିଛି ହେଲ୍ପ ପାଇବେ, ତାହେଲେ ଆପଣ ତାକୁ ବ୍ୟବହାର କରିବେ ନା, ଆପଣ ତାକୁ ଉପଯୋଗ କରିବେ ନା। ୟେସ୍ ନ? ଆରେ ବୁଝିପାରୁଛନ୍ତି ତ? ଠିକ୍ ସେମିତି ଆପଣଙ୍କୁ ସମ୍ବାଦ ତାହେଲେ କ'ଣ ହେଲ୍ପ କରୁଛି? ଯଦି ହେଲ୍ପ କରୁଛି ତାହେଲେ ଆପଣ ତାକୁ କାହିଁକି ଏଠି ବ୍ୟବହାର କରୁଛନ୍ତି? ଆଜ୍ଞା ଏଇଠି ମେନ୍ କଥା ହେଉଛି ଆଜ୍ଞା ଦେଖନ୍ତୁ, ସମ୍ବାଦ ଏଠି ଆପଣ ଜାଣିଛନ୍ତି ଗୋଟେ ଘଟଣା ଉପରେ ସେ ଆପଣଙ୍କୁ ଅବଗତ କରାଉଛି, କରାଉଛି ନା କରାଉନି? ଯାହା ମାଧ୍ୟମରେ ଆପଣ ନିଜେ ମଧ୍ୟ ସଜାଡ଼ି ହେଇପାରୁଛନ୍ତି, କିମ୍ବା ଆପଣ ଏଠି ସମାଜର ସମସ୍ୟା ଉପରେ ଅବଗତ ହେଉଛନ୍ତି, ହେଉନାହାନ୍ତି? ଆରେ ହେଉଛନ୍ତି ନା ହେଉନାହାନ୍ତି? ହଁ, ଏଇଟା ଆଜ୍ଞା ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟକୁ ଦେଖାଉଛି ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି କ'ଣ ଘଟୁଛି କ'ଣ ନାହିଁ, କେଉଁ ଦିଗରେ କ'ଣ ହେଇଗଲା। ଯେହେତୁ ଆପଣ ଜାଣିଛନ୍ତି ସମ୍ବାଦଟି ମାନେ ସବୁ ଦିଗର ଗୋଟେ ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚାଉଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଏଠି ଖାସ କରି ଗୋଟେ ପ୍ରକାର ଆପଣ ସମ୍ବାଦ ଗ୍ରହଣ କରୁନାହାନ୍ତି, ଏଠି ବିଭିନ୍ନ ପ୍ରକାର ସମ୍ବାଦକୁ ଆପଣ ଏଠି କ'ଣ, କାହିଁକି, କେମିତି, କିପରି, ତ ଏଇ ପ୍ରଶ୍ନ ଆଧାରରେ ଆପଣ ଏଠି ଉତ୍ତର ପାଉଛନ୍ତି ବିଭିନ୍ନ ପ୍ରକାର ସମ୍ବାଦର। ବୁଝୁନ? ଆରେ ବୁଝିପାରୁଛନ୍ତି ତ? ତାହେଲେ ତାର ଉପଯୋଗିତା କ'ଣ ରହିଛି ଦେଖନ୍ତୁ। ପ୍ରଥମ ଉପଯୋଗିତା ହେଉଛି ପାଠକଙ୍କ ପାଖରେ ଘଟୁଥିବା ଘଟଣା ସହିତ ସମ୍ବାଦଟି ସୂଚନା ଦିଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ପାଠକଙ୍କ ଆଖପାଖରେ ଘଟୁଥିବା ଘଟଣା ସହିତ ସମ୍ବାଦଟି ସୂଚନା ଦିଏ। ଓବିୟସଲି ଯିଏ ଖାସ କରି ଗୋଟେ ସମ୍ବାଦ ପଠନ କରୁଛି ସେ ଜାଣିପାରୁଛି ନା ଆକ୍ଚୁଆଲି ମୋର ଅମକ ଜାଗାରେ ଏମିତି ହେଇଗଲା, ଇଏ ସୁଇସାଇଡ଼୍ କରିଦେଲା, ଅମକ ଜାଗାରେ ସରକାର ଏଠି ଏଇ ପଦକ୍ଷେପ ନେଇଛନ୍ତି, ଜାଣିପାରୁନି? ଜାଣିପାରୁଛି ଟି? ଏ ଶୁଣ, ତାପରେ ଦେଖନ୍ତୁ ଏଠି ଜାତୀୟ ଆନ୍ତର୍ଜାତୀୟ ଘଟଣା ବିଷୟରେ ଏଠି ସୂଚିତ କରେ କିଏ? ସମ୍ବାଦ। ଆରେ ଆପଣ ନ୍ୟାସନାଲ୍ ନ୍ୟୁଜ୍ ପାଉଛନ୍ତି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ଆପଣ ପାଉଛନ୍ତି, ତ ସେଇ କେଉଁ ଜାଗାରେ କ'ଣ ଘଟିଲା ଆପଣ ଅବଗତ ହେଉଛନ୍ତି ସମ୍ବାଦ ମାଧ୍ୟମରେ। ଏ ଶୁଣ, ତାପରେ ଆଉ କ'ଣ ଦେଖନ୍ତୁ, ଆଉ ଗୋଟେ ଉପଯୋଗିତା ହେଉଛି ଏଠି ସମ୍ବାଦ ଖାସ କରି ପାଠକଙ୍କୁ ତାଜା ଖବର ମାଧ୍ୟମରେ ଆନନ୍ଦିତ କରାଏ। ବୁଝିଲେ? ସମ୍ବାଦ କିଏ ଏଠି ସେତେବେଳେ ତାଜା ଖବର ଦିଏ, ତାଜା ଖବର ଦେଇକି ଖାସ କରି ଲୋକଙ୍କ ଭିତରେ ଗୋଟେ କୌତୁହଳ ସୃଷ୍ଟି କରେ, ଗୋଟେ ଆନନ୍ଦ ମଧ୍ୟ ସୃଷ୍ଟି କରେ। ଏ ଶୁଣ, ତାପରେ ଦେଖନ୍ତୁ ପାଠକଙ୍କୁ ସମ୍ବାଦ ଏଠି ନୀତି ଶିକ୍ଷା ପ୍ରଦାନ କରେ। ଏ ଶୁଣ, ଏଠି ବାହାରେ ବାଇଚାନ୍ସ ଗୋଟେ ଘଟଣାଟେ ଘଟିଗଲା, କିଏ ଗୋଟେ ସୁଇସାଇଡ଼୍ କରିଦେଲା, ତା ପ୍ରେମିକାକୁ ମାନେ ପ୍ରେମିକା ତାକୁ ଧୋକା ଦେଲା ଯେ ସେ ସୁଇସାଇଡ଼୍ କରିଦେଲା, ତାହେଲେ ଆପଣ ଏଠି କ'ଣ ଜାଣିବାକୁ ପାଇଲେ? ନାଇଁ, ପ୍ରେମରେ ପଡ଼ିଲେ ଏଠି ଜଣେ ଜଣଙ୍କ ପାଇଁ ପାଗଳ ହୁଏ, ଯାହାଫଳରେ ଏଠି ସୁଇସାଇଡ଼୍ ମଧ୍ୟ କରିଦେଇଥାନ୍ତି। ଆରେ ବୁଝିପାରୁଛନ୍ତି ତ? ହଁ, ଏଇଟା ପ୍ରେମ ନଥିଲା, ଏଇଟା ଆଟ୍ରାକ୍ସନ୍ ଥିଲା, କିନ୍ତୁ ଆପଣ ଏଠି ଶିକ୍ଷା ପାଇଲେ ନା। ଏଠି ଖାସ କରି ଗୋଟେ ପାଠକଙ୍କୁ ସମ୍ବାଦଟି ଗୋଟେ ଶିକ୍ଷା ଦେଲା, ନୀତି ଶିକ୍ଷା ଦେଲା ନା। ଏ ଶୁଣ, ଆରେ ବୁଝିପାରିଲେ ଏଠି? ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଆଉ କାହିଁ ତାକୁ ଆପଣ ସମ୍ବାଦକୁ ବ୍ୟବହାର କରିବେ? ମେନ୍ କଥା ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ବହୁ ଜଣା ଅଜଣା ତଥ୍ୟ ସମ୍ବାଦ ଏଠି ପରିବେଷଣ କରେ। କେଉଁ ଜାଗାରେ କରୋନା ଆସିଲା, କେଉଁ ଜାଗାରେ ନୂଆ ଭାଇରସ୍ ଆସିଲା, କେଉଁ ଜାଗାରେ କିଏ କାହାକୁ ମାରିଦେଲା, ଏମିତି ଗୋଟେ ରାକ୍ଷସଟେ ଆସିଲାଣି, ଇଏ ଆସିଲାଣି, ଉଲ୍କାପିଣ୍ଡ ଏଠି ପଡ଼ିବ, ଆପଣ ସେ ଉପରେ ମଧ୍ୟ ଅବଗତ ହେଉଛନ୍ତି। ଗୋଟେ ବହୁ ଜଣା ଜଣା ତଥ୍ୟ ମଧ୍ୟ ଏଠି ସମ୍ବାଦ ମାଧ୍ୟମରେ ଆପଣ ମାନେ ଜାଣିପାରୁଛନ୍ତି। ହଁ, ତାପରେ ଆପଣ ସମ୍ବାଦକୁ କାହିଁ ଉପଯୋଗ କରିବେ, କାହିଁ ବ୍ୟବହାର କରିବେ? ଦେଖନ୍ତୁ, ସମ୍ବାଦଟି ଖାସ କରି ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତ ଖବର ଦ୍ୱାରା ନିଯୁକ୍ତି ସୁଯୋଗ ଆଣିଥାଏ। ଏ ଶୁଣ, ତ ଯେଉଁମାନେ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ ଚାକିରି ବାକିରି କିଛି କରିନାହାନ୍ତି, ତ ସେମାନଙ୍କ ପାଇଁ ଏଠି ଖାସ କରି ନିଯୁକ୍ତି ଖବର ମଧ୍ୟ ଆଣୁଛି ସମ୍ବାଦ। ତାପରେ ଆପଣ କାହିଁ ବ୍ୟବହାର କରିବେ ନା, ଗୋଟିଏ ଲେଖକର କଳ୍ପନାର ସ୍ୱାକ୍ଷର ବହନ କରେ ସମ୍ବାଦ। ଗୋଟିଏ ଲେଖକର କଳ୍ପନାର ସ୍ୱାକ୍ଷର ବହନ କରେ ସମ୍ବାଦ। ତାହେଲେ ଆପଣ ଦେଖନ୍ତୁ ଏଠି ସମ୍ବାଦ ମଧ୍ୟ ଏଠି ଗୋଟେ ସ୍ୱାକ୍ଷର ବହନ କରୁଛି। ଆପଣ ଦେଖିଥିବେ ସମ୍ବାଦରେ ଆଜ୍ଞା ବହୁତ ସାରା କବିତା, ଗୀତ, ଗଳ୍ପ ଏଠି ସବୁ କିଛି ପ୍ରକାଶ ପାଉଛି। ତ ଲେଖକର କଳ୍ପନା ଏଠି ଖାସ କରି ଗୋଟେ ମାନେ ଆପଣ ଜାଣିପାରିବେ ନା, ଗୋଟେ ଲେଖକ ଆକ୍ଚୁଆଲି କ'ଣ ଲେଖିଛି, କେମିତି କ'ଣ ଲେଖିଛି, କେଉଁ ଢଙ୍ଗରେ ଲେଖିଛି ଜାଣିପାରିବେ ନା। ଦେଖୁନ, ତାପରେ ଦେଖନ୍ତୁ ସମ୍ବାଦଟି କ'ଣ କରୁଛି ନା ଦେଶ ଦୁନିଆ ଖବର ସହିତ ସ୍ଥାନୀୟ ସମସ୍ୟା ଗୁଡ଼ିକୁ ମଧ୍ୟ ଏଠି ଲୋକଲୋଚନକୁ ଆଣିଥାଏ। ଆରାମସେ ବୁଝା ପଡ଼ୁଛି, ସେଇଥିପାଇଁ ମଧ୍ୟ ଆପଣ ତାକୁ ବ୍ୟବହାର କରୁଛନ୍ତି। ହଁ, ତାପରେ ଦେଖନ୍ତୁ ସମ୍ବାଦ ପାଠକମାନଙ୍କର ଜ୍ଞାନଚକ୍ଷୁ ବିସ୍ତାରିତ କରିଥାଏ। ସେମିତି ପାଠକମାନେ ସମ୍ବାଦ ପଢ଼ି କେତେକ ନୂତନ ଶବ୍ଦ ସଂସ୍ପର୍ଶରେ ମଧ୍ୟ ଆସିଥାନ୍ତି। ସେମିତି ସମ୍ବାଦରେ ପ୍ରକାଶିତ ବିଭିନ୍ନ ପ୍ରକାରର ବିଜ୍ଞାପନ ଜନସଚେତନତା ସୃଷ୍ଟି କରେ। ଏ ଶୁଣ, ସମ୍ବାଦରେ ଆପଣ ଦେଖନ୍ତୁ ଯେକୌଣସି ଆଡ଼ଭର୍ଟାଇଜ୍ ଆପଣ ପାଉଛନ୍ତି, ବିଜ୍ଞାପନ ଦେଖିବାକୁ ପାଉଛନ୍ତି, ବିଜ୍ଞାପନ ମାନେ ଆଡ଼ଭର୍ଟାଇଜ୍, ସେଇଟା ଖାସ କରି ଜନସଚେତନତା ସୃଷ୍ଟି କରୁନି? ନିହାତି ଭାବେ କରୁଛି ନା। ଠିକ୍ ସେମିତି ବହୁ ସମୟରେ ଉପଯୁକ୍ତ ଶିକ୍ଷା ଓ ସଚେତନ ସୃଷ୍ଟି କ୍ଷେତ୍ରରେ ସମ୍ବାଦ ହେଉଛି ଏକ ପ୍ରକାର ଗଣଶିକ୍ଷକ। ଆପଣ ଖାସ କରି ଯେଉଁ ସଚେତନ ହେଉଛନ୍ତି, ଯେଉଁ ବାର୍ତ୍ତା ପାଉଛନ୍ତି, ଯେଉଁ ଶିକ୍ଷା ଉପରେ ଆପଣ ଅବଗତ ହେଉଛନ୍ତି, ଆପଣ ସେଇ ସମ୍ବାଦ ମାଧ୍ୟମରେ ମଧ୍ୟ ହେଉଛନ୍ତି। ତ ସେଇଥିପାଇଁ ଆପଣ ତାକୁ ଉପଯୋଗ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଠିକ୍ ସେମିତି ବ୍ୟକ୍ତିଗତ ହେଉ କିମ୍ବା ସାମୂହିକ ହେଉ, ଯେଉଁ ସମସ୍ୟା ଅଛି, ସେ ବ୍ୟକ୍ତିଗତ ସମସ୍ୟା ଅଛି, ସାମୂହିକ ମଧ୍ୟ ସମସ୍ୟା ଅଛି, ତ ସେଇ ସମସ୍ୟାର ସମାଧାନ ଦିଗରେ ଏଠି ସମ୍ବାଦ କ'ଣ କରୁଛି ନା ଗୋଟେ ଉପଯୁକ୍ତ ପଦକ୍ଷେପ ନେଉଛି, ବୁଝିଲ? ସେଇଥିପାଇଁ ତାକୁ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି। ତାପରେ କଥା ହେଉଛି, ସରକାରୀ ସ୍ତର ଠାରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ସମ୍ବାଦ ସବୁ ପ୍ରକାର ଖବର ଏଠି ପ୍ରକାଶ କରିପାରେ। ସେ ଖାସ କରି ଆପଣ ଦେଖନ୍ତୁ, ସମ୍ବାଦରେ ଆପଣ ସରକାରୀ ସ୍ତରରେ ଆପଣ ଖବର ପାଇବେ, ବେସରକାରୀ ସ୍ତରରେ ମଧ୍ୟ ଆପଣ ଖବର ପାଇବେ। ତ ସେଇଥିପାଇଁ ଆପଣ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି ସମ୍ବାଦକୁ, ହେଲା। ତାପରେ କଥା ହେଉଛି, ଦୂର ଦୂରାନ୍ତର ଦେଖିନଥିବା ଲୋକଙ୍କୁ ସମ୍ବାଦ ଘରେ ବସାଇ ଦୂର ଦୂରାନ୍ତର ଖବର ଏଠି ଜଣାଇଥାଏ, ସେଇଥିପାଇଁ ଆପଣ ତାକୁ ବ୍ୟବହାର କରୁଛନ୍ତି। ଠିକ୍ ସେମିତି ପ୍ରତିକ୍ଷଣରେ ଜ୍ଞାନର ଆୟନକୁ ସମ୍ବାଦଟି ବ୍ୟାପକରୁ ବ୍ୟାପକତର ପର୍ଯ୍ୟନ୍ତ ବ୍ୟାପକରୁ ବ୍ୟାପକତର କରିପାରେ। ଠିକ୍ ସେମିତି ସମ୍ବାଦ ଏକାଧାରରେ ଜଣେ ବିଶ୍ୱସ୍ତ ବନ୍ଧୁ, ପ୍ରବୀଣ ଶିକ୍ଷକ ତଥା ମେଳାପି ସାଙ୍ଗର ଭୂମିକା ମଧ୍ୟ ନିର୍ଭର କରେ ବା ନିର୍ବାହ କରେ, ହେଲା। ତାହେଲେ ଆପଣ ଭାବନ୍ତୁ, ଏଇ ଦୃଷ୍ଟିକୋଣରୁ ଖାସ କରି ଆପଣ ସମ୍ବାଦକୁ ବ୍ୟବହାର କରୁଛନ୍ତି ବା ଉପଯୋଗ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।